ଇଏ ମାଟି ଗୁଡ଼ି ପକେଇକି ଇଏ ନଦୀ ବନ୍ଧ ବନ୍ଧା ହବ। ଇରିଗେସନର SDO କେତେ ମାତ୍ରାରେ ଦୁର୍ନୀତି କରୁଛନ୍ତି ଟିକେ।
ସରକାର ଯିବା ପରେ ବି ଅଫିସରଙ୍କ ଛାଡୁନି ବିଜେଡି ପ୍ରୀତି। ଗେଣ୍ଡା ଦଳିଆ ନେତ୍ରୀଙ୍କ ଅଣ୍ଟିରେ ରହି ମାରୁଛନ୍ତି ଫୁଟାଣି। ସରକାରୀ ଟଙ୍କା ଚଳୁ କରି ଜନତାଙ୍କୁ ବନାଉଛନ୍ତି ବୋକା। ଗଣମାଧ୍ୟମକୁ ଦେଉଛନ୍ତି ଧମକ, ଅଫିସରଙ୍କୁ କରୁଛନ୍ତି ବଦଳି। ସରକାରୀ ବାବୁଙ୍କ ଛାଡୁନି ବିଜେଡି ହ୍ୟାଙ୍ଗଓଭର, ସରୁନି ଜନତାଙ୍କ ଦୁଃଖ। ଲୋକଙ୍କ ଜୀବନ ଗଲେ ଯାଉ, ଘର ଭାସିଗଲେ ଭାସିଯାଉ, କାହାର ଏଥିପ୍ରତି ନିଘା ନାହିଁ। ବିଜେଡି ନେତା ନେତ୍ରୀଙ୍କ କଥାରେ ଅଫିସର ହେଉଛନ୍ତି ଉଠବସ୍। ନେତା ଠିକାଦାରଙ୍କ ସହ ମିଳିମିଶି ଅଫିସର କରୁଛନ୍ତି ଅର୍ଥ ଆତ୍ମସାତ। ଏ ମଧୁ ଚନ୍ଦ୍ରିକାର ଭୟାବହ ଫଳାଫଳର ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ କୁଲ୍ଲି ଗ୍ରାମରେ ନଦୀର ପଥର ପ୍ୟାକିଂରେ ହୋଇଛି କୋଟି କୋଟି ଟଙ୍କାର ହରିଲୁଟ୍। ମିଳିମିଶି ଚଳୁ କରିଦେଇଛନ୍ତି ସର୍ବଗିଳା ଏସ୍ଡିଓ ସୁରଜ ମଲ୍ଲିକ ଆଉ ପ୍ରକଳ୍ପ ଝାମ୍ପି ନେଇଥିବା କଣ୍ଟ୍ରାକ୍ଟର ଲେନିନ ଦାସ। ଜଳସେଚନ ବିଭାଗ ଅଧୀନରେ ଦୁଇ ଦୁଇ ଥର ପ୍ରକଳ୍ପ ପାଇଁ ଟଙ୍କା ମଞ୍ଜୁର ହୋଇଥିଲା। ହେଲେ ଅର୍ଥ ହରଣଚାଳ ହୋଇଗଲା ପଛେ ନଦୀ ବନ୍ଧ ନିର୍ମାଣ ହୋଇପାରିଲା ନାହିଁ। ସେପଟେ ପଥର ପ୍ୟାକିଂ ପାଇଁ ଯେଉଁ ଟଙ୍କା ଆସିଲା, ସେଥିରୁ ବି 1 କୋଟି 58 ଲକ୍ଷ ଖାଇଗଲେଣି ଏହି ସର୍ବଗିଳା ଏସ୍ଡିଓ ଆଉ କଣ୍ଟ୍ରାକ୍ଟର। ଏ ବାବଦରେ ସାଧାରଣ ଲୋକଙ୍କ ଅଭିଯୋଗ ପରେ ଗଣମାଧ୍ୟମରେ ଖବର ବାଜିବା ପରେ ଏବେ ଏସ୍ଡିଓ ବାବୁ ଫୁଟାଣି ମାରୁଛନ୍ତି, ଧମକ ବି ଦେଉଛନ୍ତି। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଛତ୍ରଛାୟା ତଳେ ରହି କେହି କିଛି ବିଗାଡ଼ି ପାରିବେ ନାହିଁ ବୋଲି ବାହାସ୍ଫୋଟ ମାରୁଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଚମକ ଦେବା ସହ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କ ଉପରେ ବି ସାଧୁଛନ୍ତି ଦାଉ। ଜଣେ ବିଜେଡି ନେତାଙ୍କ ଚାମଚା ପ୍ରତି କାହିଁକି ସରକାରୀ ଏସ୍ଡିଓଙ୍କ ଏତେ ଦରଦ, ଯାହା ପାଇଁ ପ୍ରଭାବିତ ହେଉଛନ୍ତି ସାଧାରଣ ଜନତା, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କୋଟି କୋଟି ଟଙ୍କା ଏମାନେ ଆତ୍ମସାତ କରିନେଉଥିବା ବେଳେ ଲୋକଙ୍କ ଘର ନଦୀ ଗର୍ଭରେ ମିଶି ଯାଉଛି। ବନ୍ଧ ତ ଦୂରର କଥା, ପଥର ପ୍ୟାକିଂ ବି ଠିକ୍ରେ ହୋଇ ନ ପାରିବା ଏବେ ସ୍ଥାନୀୟ ବାସିନ୍ଦାଙ୍କ ଆକ୍ରୋଶର କାରଣ ପାଲଟିଛି। ଅଫିସର ଓ କଣ୍ଟ୍ରାକ୍ଟରଙ୍କ ଏ ମଧୁଚନ୍ଦ୍ରିକା ପାଇଁ କେତେ ଦିନ ଆଉ ହନ୍ତସନ୍ତ ହେବେ ସାଧାରଣ ଜନତା? ସରକାର ପରିବର୍ତ୍ତନର ସୁଫଳ କେବେ ପାଇବେ ସାଧାରଣ ଲୋକ? ଏବେ ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏ ଘଟଣା ଉପରେ କେବେ ପଡୁଛି ସରକାରଙ୍କ ଦୃଷ୍ଟି ଆଉ କେବେ ହେଉଛି କଡ଼ା ଆକ୍ସନ, ତା ଉପରେ ଫୋକସ ରଖିବ ନଜର। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।